ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ, କାଣା କାଣା କରୁଛନ୍? ହୋପ୍ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ଦୁଇ ଜଣ ବି ବହୁତ ଭଲ ଅଛୁଁ। ଆଉ କାଣା କରସନ୍ କି ଓଡ଼ିଶାନେ ବି ତ ବୋଧେ ବର୍ଷା ଷ୍ଟାର୍ଟ ହେଇଗଲାନ। ଏବେ ଫିଲହାଲ ଟିକେ ରାହତ ଥିବା ଲେଖେ ଲାଗୁଛି। ମାନେ ବର୍ଷା ମାନେ କଣ୍ଟିନ୍ୟୁ ହେଉଛି କି ନି ହେବାର ବର୍ଷାଟା ମୁଇଁ କହି ନି ପାରେ, ବାକି ବର୍ଷା ତ ହଉ ମାନେ ହେଇଛେ ବୋଧେ, ଯେନ୍ଟାକି ଟିକେ କମ୍ ସେ କମ୍ ଥଣ୍ଡା ଲାଗୁଥିବା। ଆଉ ଆମର ଇନେ ତ ଡେଲି ବର୍ଷା ଏ। ଏବେ ବି ସେଟା ଦେଖିପାରୁଥିବେ, ମୋବାଇଲରେ କିଆନ ଜଣାପଡ଼ୁଛି କି ନି ପଡ଼ବା ଯେ କିଆନି, ଟୁପୁର ଟୁପୁର ଏବେ ବି ବର୍ଷା ପଡ଼ୁଛେ କହ। ମାନେ ରେଗୁଲାର କଣ୍ଟିନ୍ୟୁ ହିଁ ବର୍ଷା ହଉଛି ଆମର ଏখানে ଏଖେନ୍ କହିଲେ ଚଲେ। କହିଲେ ଚଲେ କାଣା, ହଉଛେ ବର୍ଷା। ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେହି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲରେ, ତ ସିଓର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ନି ଭୁଲବେ, କାହିଁକି ଆପଣମାନକେ ଆମ ନୂଆ ନୂଆ ଭିଡ଼ିଓର ଇମିଡ଼ିଏଟଲି ନୋଟିଫିକେସନ୍ ପହଞ୍ଚି ପାରବା। ତ ଭିଡ଼ିଓଟା ଆଜି ସକାଲୁ ସକାଲୁ ଏଇଟା ଷ୍ଟାର୍ଟ କରିଛେଁ। ସକାଲୁ କହିଲେ ବି ଏତେ ସକାଲ ନୁହେଁ, ପାଖାପାଖି 10 କେତେ ବଜି ଯାଇଥିବାନ। ଆଉ ସକାଲୁ ଉଠବାଟା ଆଜି ଉଠି ଯାଇଛେନ, କାହିଁକି ଏମାନଙ୍କର ସକାଲୁ ଉଠବାଟା ଉଠି ଯାଇଛେନ ମାନେ ସବୁଦିନ ତ ସକାଲୁ ସମସ୍ତେ ଉଠସନ୍। ମାନେ ମୋର୍ କହିବାର ଅର୍ଥ ଏମାନଙ୍କର ଯଦି ଯେନ୍ ଦିନ ଲେଟ୍ରେ ଅଫିସ୍ ଥିସି, ତ ସେଦିନ ଆମର ଉଠୁ ଉଠୁ 7:30, 8 ବଜିଯାଇସି। ବାକି ଆଜି ସକାଲୁ ସେ ଅଫିସ୍ ଗଲେ, ତ ସେଇଥିର୍ ଲାଗି ପୁରା ଭୋର୍ନୁ ଉଠିକିନା ଟିଫିନ୍ ବନେଇକିନା ସାରି ଦେଇଛେନ। ଆଉ ତାର୍ ପରେ ଯେତ୍କି ଘରର୍ କାମ୍ ଥିସି ସକାଲୁ, ମାନେ ଘରର୍ ମାନେ ଝାଡ଼ୁ ମାରବାର୍, ପୁଛା ମାରବାର୍, କିଚେନ୍ ସଫାସଫି କରବାର୍, ଏସବୁ ସାରିଦେଲି। ଆଉ ତାର୍ପରେ ଗଧା ବୁଡ଼ା ବି କରିକିନା ସାରିଦେଲିନ। ଆଉ ଏଇଟା ଟିକେ ପାସ୍ତା, ଆଜି ହଜବେଣ୍ଡ ସକାଲୁ ଅଫିସ୍ ଗଲେ, ତ ସେତ୍କି ବେଲେ ମୁଇଁ ପାସ୍ତା ତାଙ୍କୁ ବନେଇକିନା ଦେଇଥିଲି। ତ ସେଇ ପାସ୍ତା ଟିକେ ବଲି ଯାଇଥିଲା, ଟିକେ ଅଧିକା ବନେଇ ଦେଇଥିଲି, ତ ସେଇଟା ନ ଗରମ କରିକିନା ଟିକେ ଖାନା ପିନା କରିଦେଲି। ଆଉ ତାର୍ପରେ ମୁଇଁ ଭାବଲି କି ଲଞ୍ଚ ବନାବାର୍ ଏନ୍ତା 10 ବଜଲାନ, ତ ଫେର୍ 12 ବଜକେ ତ ଲଞ୍ଚ ବନିଯିବାନ। ଆଉ ଏଇଟା କାଣା କି ମୁଇଁ ଗଲା କାଲିର ଭିଡ଼ିଓରେ କହିଥିଲି, ଗଲା କାଲି ମାନେ ଲାଷ୍ଟ ଭିଡ଼ିଓ ମୋର୍ ଯେନ୍ଟା ଥିଲା, ଯେନ୍ମାନେ ଦେଖିଛନ୍ ସେମାନେ ଜାଣିଥିବେ କି ମୁଇଁ କିଛିଟା ଘର ଲାଗି ସାମାନ ମଗେଇଥିଲି, ତ ସେଥିର୍ ସଙ୍ଗେ ବେଡ଼ସିଟ୍ ଗୁଟେ ବି ଥିଲା। ବାକି ସେ ବେଡ଼ସିଟ୍ଟା ମୋତେ ପସନ୍ଦ ନି ଆସିଲା, ତ ମୁଇଁ କହିଥିଲି କି ରିଟର୍ନ କରିକିନା ଆଉ ଗୋଟେ ଅଲଗାଟେ ମଗେଇଛେଁ ବୋଲିକିନା। ତ ଏଇଟା ମଗେଇଛେଁ, ହ୍ୱାଇଟ୍ କଲର୍ ଅଛି ଆଉ ତାର୍ ସାଙ୍ଗେ ବଡ଼ ବଡ଼ ଫୁଲ୍ ଅଛି। ଆଉ ମୋତେ ଏଇ ଟାଇପ୍ର ଭଲ୍ ଲାଗ୍ସି, ଯେନ୍ ବଡ଼ ବଡ଼ ଫୁଲ୍ ଥିସି ନି କେ। ଆଉ ହେନ୍ତା ହିଁ ବେଡ଼ସିଟ୍ରେ ଟିକେ ହ୍ୱାଇଟ୍ କଲର୍ର କିଛି ବି କମ୍ବିନେସନ୍ ଥିବା ନା, ତ ମୋତେ ବହୁତ ଭଲ୍ ଲାଗ୍ସି। ଭାବୁଥିବେ କି ମୁଇଁ ଭିଡ଼ିଓରେ କହୁଛେଁ, ଫେର୍ ଏବେ ଭଏସ୍ ଓଭର୍ ଦଉଛେଁ। ତ ଆକ୍ଚୁଆଲି କାଣା ହେଲା କି ବାହାରୁ ଟିକେ ବହୁତ ଜ୍ୟାଦା ନଏଜ୍ ଆସୁଥିଲା, ତ ସେଥିଲାଗି ସେଇଟା ମ୍ୟୁଟ୍ କରିଦେଲି ଆଉ ଫେର୍ ମୋତେ ଏଇଟା ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ୁଛେ। ଭଲ ଲାଗୁଛି, ବାକି ସାଇଜ୍ଟା ମୋତେ ଟିକେ ଡାଉଟ୍ ଲାଗୁଛି, ମୁଁ ଟିକେ ଦେଖି। ମୋତେ ଟିକେ ସାଇଜ୍ଟା ଛୋଟ ଛୋଟ ଅଛି ଟାଇପ୍ର ଲାଗୁଥିଲା, ସେଥିର୍ ଲାଗି ଟିକେ ଦେଖିକିନା ଆସିଲି। ବାକି ସାଇଜ୍ ବିଲକୁଲ ବି ଛୋଟ ନୁହେଁ। ଆଉ ଫାଇନାଲି ମୋତେ ବେଡ଼ସିଟ୍ଟା ବହୁତ ଭଲ ଲାଗିଲା, ପୁରାପୁରି ପିଓର କଟନ୍ର। ବେଡ଼ସିଟ୍ ମାତ୍ର କଟନ୍ ହେଲେ ତ ବିଲକୁଲ ପସନ୍ଦ ନାଇଁ ଆସେ। ତାରପରେ ତାର୍ ସାଙ୍ଗେ ଗୋଟେ ଶାଢ଼ୀଟେ ବି ମଗେଇଥିଲି। ହେନ୍ତା ତ ଇନେ ମୁଇଁ ଶାଢ଼ୀ ପିନ୍ଧାପୁନ୍ଧି ଏତେ ନି କରେ କହ, ମାନେ ଶାଢ଼ୀର ଏତେ ଜରୁରୀ ନାଇଁ ଥାଇ। ବାକି ଜଷ୍ଟ ଯେତେବେଲେ ସବୁ ଅନଲାଇନ୍ ଜିନିଷ୍ ଟିକେ ଚେକ୍ କରୁଥିଲି ନା, ସେତ୍କି ବେଲେ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆଇଲା। ଆଉ ଖାସ୍ କରିକିନା ମୋତେ ଏନ୍ତା ଟିକେ ପତଲା ପତଲା ଯେନ୍ ଶାଢ଼ୀ ନି ଥିସି କେଁ, ସେଇଟା ମୋତେ ବହୁତ ଭଲ୍ ଲାଗ୍ସି। ମୋର୍ ହାଇଟ୍ ବି କମ୍ ଅଛି, ତ ଏନ୍ତା ଟିକେ ମାନେ ନର୍ମାଲ୍ ଶାଢ଼ୀ ପିନ୍ଧବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ହେଭି ଶାଢ଼ୀ ଗୁଡ଼ାକ କାଣା କେତେବେଲେ ପିନ୍ଧି ପାରବେ, କେତେବେଲେ ମାନେ ଓକେଜନାଲି ସେଟା ପିନ୍ଧି ହେସି କହ, କିଛି ଗୋଟେ ଫେଷ୍ଟିଭାଲ୍ ଥିବା, କିଛି ମାନେ ବିହା ଘର ହେଇଗଲା, କିଛି ହେଇଗଲା। ବାକି ଏନ୍ତା ଶାଢ଼ୀ ଗୁଡ଼ାକ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି, ଜେଣ୍ଟେଲ୍ ବି ଲାଗ୍ସି ଆଉ ଲାଇଟ୍ ୱେଟ୍ ଥିସି, ପୁରା ଉଶାସ ଥିସି, ତ ଆଉ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଯେନ୍ତା ଦେଖିଲି କି ମୋତେ ଏଇଟା ତାର କଲର୍ କମ୍ବିନେସନ୍ ହେଇଗଲା, ଶାଢ଼ୀଟା ହେଲା, ବହୁତ ଭଲ୍ ଲାଗଲା। ପିନ୍ଧି ଦେଖିଲି, ଭଲ୍ ତ ଲାଗୁଛେ, ବାକି ଟିକେ ଡିଫେକ୍ଟିଭ୍ ପିସ୍ ଅଛେ। ମାନେ ଯେହେତୁ ଶାଢ଼ୀ ଟିକେ ପତଲା ଶାଢ଼ୀ ଏ ନା, ତ ଟିକେ ଗୋଟେ ଜାଗାନେ, ଦୁଇ ତିନି ଜାଗାନେ କହ, ଗୋଟେ କାଣା ଦୁଇଟା ଜାଗାନେ ଟିକେ ସେ ଚିରା ଚିରା ଟାଇପ୍ର ନେଇ ଥିସି କେଁ, ସେନ୍ତା ଥିଲା। ତ ଫିର୍ ବି ରଖି ନି ପାରେ। ଯଦି ଦେଖିବି ଏକ୍ସଚେଞ୍ଜ ଯଦି ହେଇପାରବା ତ ଏକ୍ସଚେଞ୍ଜ ଦେବି, ଆଉ ନହେଲେ ଫିର୍ ରିଟର୍ନ କରବାର୍ ଲାଗି ପଡ଼ବା। ଆଉ ତାରପରେ ଏଇଟା ମାନେ ଇଭିନିଂ ଟାଇମ୍ ହେଇଯାଇଥିଲା ନ, ମାନେ ମୋର୍ ଦୁଇପହରେ ସେଟା ଖାନା ପିନା ବନେଇ ସାରିକିନା ଟିକେ ଖାନା ପିନା କରିକିନା ତାର ହେତ୍କି ବେଲେ ମଝା ଟାଇମ୍ ଥି ଆଉ କିଛି ସୁଟ୍ ନି କରି କହ ଦୁଇପହର ଟାଇମ୍ଟା। ତାରପରେ ଏଇଟା ଏମାନେ ଅଫିସରୁ ଆସିବେ ଏବେ, ମୁଇଁ ୱେଟ୍ କରିଛେଁ। ଆଉ ଟିକେ ବର୍ଷା ଛାଡ଼ିଛେ, ଆମର ଇମାନଙ୍କର ଆସିବାର ଟାଇମ୍ ହେଇଗଲାନ। ତ ଭାତ ଶାଗ ଯାହା ରାନ୍ଧିଛେ ସବୁ ଟିକେ ଗରମ କରିଦଉଛେଁ କହ। ଆଉ ଇମାନେ ଯେତ୍କି ବେଲେ ଆଏସନ୍ କି ଯିସନ୍, ସେତ୍କି ବେଲେ ବର୍ଷା ନି ହଉଥିଲେ ମତେ ଟିକେ ଖୁସି ଲାଗ୍ସି, ଶାନ୍ତି ଲାଗ୍ସି। କାହିଁକି ବର୍ଷା ଦିନଟା ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି ଆଉ ବର୍ଷା ଦିନଟା। ବାକି ଯେନ୍ମାନେ ଟ୍ରାଭେଲିଂ କରୁଛନ୍, ଡେଲି ଡେଲି ଆନା ଜାନା କରୁଛନ୍, ସେମାନେ ହିଁ ହଇରାଣଟା ଜାନସନ୍ ଯେ ବର୍ଷା ଦିନେ କେତେ ପ୍ରୋବ୍ଲେମ୍ ଏ ଯେ। ଯେନ୍ତା କି ଘରେ ଥିଲେ ତ ଆମେ ଜାଣି ନି ପାରୁ, ମସ୍ତ ବର୍ଷା ହଉଛେ କା ବଢ଼ିଆ ଲାଗୁଛି ଭାବସୁଁ। ବାକି ଯିଏ ଜାନା ଆନା କରୁଛନ୍, ଟ୍ରାଭେଲିଂ କରୁଛନ୍, ରେନକୋଟ୍ ପିନ୍ଧ, ଛତା ଧର, ମାନେ ବାଇକ୍ରେ ଆସ୍ଲା ଗଲା ବେଲେ ଗାଡ଼ି ଯାଉଥିବା, ଇଆଡ଼ୁ ପାନି ଛିଟକି ଯାଉଥିବା, କେତେ ଦୁର୍ଦଶା ଏ କହ। ତ ସେଇଟା ଟାଇମ୍ ହେଇଗଲାନ, ମୁଇଁ ତ ମାନେ ଇଏ ତାଙ୍କର ଆସ୍ବା ଟାଇମ୍ ହେଇଗଲାନ। ତ ସେଇଟା ମୁଇଁ ଟିକେ ଦେଖୁଥିଲି କି ଯାହା ହଉ ଟିକେ ଖରା ଖରା କରୁଛେ ଗା ବୋଲେ ଆରାମସେ ସୁରୁଖୁରୁରେ ପଲେଇ ଆସିବି ବୋଲିକିନା। ଏ ଦେଖି ପାରୁଥିବେ ଏଇ ସାଇଡ଼୍ରେ ଟିକେ ମାନେ ଖରା ତ ନି କୁହାଯାଇପାରେ ଗା, ବାକି ଟିକେ ଉକିଆ ଉକିଆ କରିଛେ, ତ ସେଇଥିଲାଗି ଟିକେ ଶାନ୍ତି ଆଉ। ଜଷ୍ଟ ଏଇଟା ଟିକେ ସମୟ ହେଇଛେ ବର୍ଷା ଛାଡ଼ିଛେ, ତଲ୍ ଆଡ଼ର ଓଦା ଓଦା ଦେଖିକିନା ଜାନି ବି ପାରୁଥିବେ। ଏନେ ଗୋଟେ କାଣା ଗୋଟେ କାମ ଚାଲିଛେ, କେଡ଼େ ସୁନ୍ଦର ଥିଲା। ଆଉ କାଲି ଜଷ୍ଟ ସିମେଣ୍ଟଟା ସବୁ ଫଟେଇ ଦେଲେ ଏଇ ଜାଗାର, ଆଉ ଫେର୍ ଘେ ଇଟା ଉଟି ଆନିକିନା ଦଉଛନ୍। କାଣା କରୁଛନ୍ ଯେ କିଛି ବୁଝି ବି ନାଇଁ ହେବାର୍। କେତେ ଲୋକ ବାଟ ଖୋଲିକିନା ଠିଆ ହେଇଛେ ହେନ୍ତେ? କେତେ ଲୋକ ବାଟ ଖୋଲିକିନା ଠିଆ ହେଇଛେ ହେନ୍ତେ? ଆସିକିନା ପହଞ୍ଚିବାନି। କେତେ ଲୋକ ବାଟ ଖୋଲିକିନା ଠିଆ ହେଇଛେ?
ଭଲ ଜାଣିଛୁ।
ହଁ, ରେନକୋଟ୍ ପିନ୍ଧିକିନା ନି ଆସି। ମୁଇଁ ଯେ କାଣା ଭାବୁଥିଲି କା, ପୁରା ରେନକୋଟ୍ ପିନ୍ଧିକିନା ଆଇଥିବେ ଆଉ ବର୍ଷା ଥି ଭିଜିକିନା ଆସୁଥିବେ, ବାକି ଦେଖିଲା ବେଲେ ଆସିଲା ବେଲେ ଟାଇମ୍ ଦେଖିକିନା ବର୍ଷା ହିଁ ନି ହେଲା।
ବାହାରେ ବାହାରିକି ଖରା ଦଉଛେ।
ଦେଖିଲି ନ। ଆଜି ଭଲ ଲାଗିଥିବା ନା ବର୍ଷା ଥି ଭିଜିକିନା ରେନକୋଟ୍ ପିନ୍ଧିକିନା ନି ଆସି ବେଲେ?
ହୁଁ, ଟିକେ ଭଲ ଲାଗୁଛେ ଖରା ଖରା।
ଖରା ଖରା ଯେ ଏଖେନ୍ ଖରା ଦଉଛେ ଗା, 12 ବଜା କରିକି 1 ବଜା କରି ତ ବର୍ଷା ହଉଥିଲା। 12 କି 1 ବଜା କରି ବର୍ଷା ହଉଥିଲା, ଏବେ ଜଷ୍ଟ ଏଇଟା ଟିକେ ଖରା ଖରା କରୁଛେ।
ହଁ, ବାକି ଟିକେ ଭିଜଲା ଭିଜଲା ଲେଖା ଲାଗୁଛେ।
ତ ଇମାନେ ଅଫିସରୁ ଆସିକିନା ପହଞ୍ଚିଗଲେ ଆଉ ଟିକେ ଫ୍ରେଶ୍ ହେଇଯାଉଛନ୍। ମୁଇଁ ରନ୍ଧାବଢ଼ା ଅଲରେଡ଼ି ସାଇଡ଼୍ ଦେଇଛେନ, ଦ୍ୱିପହରେ ଭାତ ତରକାରୀ କରିକିନା ଯାହା ଯାହା ରାନ୍ଧବାର୍ କଥା ସବୁ ରନ୍ଧାବଢ଼ା ସାଇଡ଼୍ ଦେଇଛେଁ। ଜଷ୍ଟ ଏବେ ଟିକେ ପାପଡ଼ ଟିକେ ଆଉ ବରି ଟିକେ ଛାନିଦେବି ଭାବୁଛେଁ। କାଣା କି ଏବେ ବର୍ଷା ଦିନ ମାନକେ ଟିକେ ଏନ୍ତା ପାପଡ଼ ହେଇଗଲା, ବରି ହେଇଗଲା, ଏଇସବୁ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆଜି ଫିଲହାଲ ଟିକେ ଭିଜିକିନା ନି ଆସି, ତ ସେଥିର୍ଲାଗି ଟିକେ ଖୁସିର କଥା, ଭଲ୍ କଥା। ସବୁଦିନ ପାନି ପାନି ହେଇକିନା ଆସନ୍ ହେଲେ, କାଏଁଯେ କି ଏଇଟା ମାନେ ବର୍ଷା ଏଇଟା ହେନ୍ତା ହେଭି ନି ହେବାର୍ କହ, ବାକି ଝିପିର୍ ଝିପିର୍ ଟିକେ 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 ଏନ୍ତା ନି ନିଥରୁଥିସି କେଁ, ସବୁବେଲେ ଏନି ଟାଇମ୍ ସେତ୍କି ବର୍ଷା ଚାଲିଛେ। ତ ଗଲାବେଲେ ବି ଭିଜିକିନା ଯାଅ, ଆସ୍ଲା ବେଲେ ଭିଜି ଆସ, ବଡ଼ା ପ୍ରୋବ୍ଲେମ୍ ଏ। ତ ଟିକେ ଟିକେ ଯଦି ଏନ୍ତା ମଝି ମଝିରେ ଛାଡ଼ୁଥିବାର କଥା, ଯେତ୍କି ବେଲେ ଅଫିସ୍ନୁ ଆଏସନ୍ ସେତ୍କି ବେଲେ ହିଁ ଛାଡ଼ବାର୍ କଥା, ବହୁତ ଖୁସିର କଥା ଏ। ତ ଏଇଟା ପାପଡ଼ ଟିକେ ଛାନି ନଉଛେଁ। ଆଉ ଭିଡ଼ିଓଟା ଏଣ୍ଡ ଯାକ ଆଜି ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆମେ ଦୁଇ ଜଣ ଟିକେ କମେଡ଼ି କରିଦେଇଛୁ। କମେଡ଼ି ବୋଲେ ହେନ୍ତା କିଛି କମେଡ଼ି ଏଥି ଭିଡ଼ିଓରେ କିଛି ନି ନଗା, ବାକି ଗୋଟେ ରିଲ୍ସଟେ ବନାଲୁ ଆମେମାନେ। ହେନ୍ତା ହିଁ ମୁଇଁ ରିଲ୍ସ ବନାସି, ଆପଣମାନେ ଦେଖିଥିବେ। ଯେନ୍ମାନେ ବି ଯଦି ମୋର୍ ଇନଷ୍ଟାଗ୍ରାମ ଭିଜିଟ୍ ନିହା କରନ୍, ମୋତେ ଫଲୋ ନି କରି, ତ ସ୍କ୍ରିନ୍ରେ ଆସୁଛି ମୋର୍ ଆଇଡି, I Renu Patel, ଏଇଟା ହେଉଛି ଇନଷ୍ଟାଗ୍ରାମ ଆଇଡି। ପ୍ଲିଜ୍ ମୋର୍ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନେବେ। ଆଉ ଦୁଇ ଜଣ ମିଶିକିନା ଆଜି ଗୋଟେ ମାନେ ରିଲ୍ସଟେ ଦେଖିଲେ, ଆଇଲେ ଟିକେ ରେଷ୍ଟ କଲେ ଆଉ ରିଲ୍ସ ଗୋଟେ ଦେଖିଲେ, ଗୋଟେ ୱେବ୍ ବାଲା ଗୋଟେ ରିଲ୍ସଟେ ଏଇଟା ଏବେ ଟ୍ରେଣ୍ଡିଂରେ ଚାଲିଛେ। ଦେଖିଲେ ଆଉ କହିଲେ କି ଦୁଇ ଜଣ ମିଶିକିନା କର୍ମା। ମୁଇଁ ତ ଖୁସି ହେଇଗଲି। ମୁଇଁ କହିଲି ଚାଲ, ଦୁଇ ଜଣ ମିଶିକିନା କଲେ ତ ମୋତେ ମଜା ଲାଗ୍ସି। ଆଉ ଏଇଟା ଟିକେ ମିଶିକିନା କରିନେଲୁ ଆଉ।
ଏସବୁ କାମ ତମରେ, ଘରବାର କାମରେ।
ରିଲ୍ସ ଗୋଟେ କମେଡି ଟିକେ କରୁଛୁ, କମେଡି ନି କରବା, ରିଲ୍ସ ଗୋଟେ ବନଉଛୁ, ସେଥିର୍ଲାଗି କେତେ ଝଞ୍ଝଟ ଯେ କହିଲେ ନି ସରେ। ମତେ କହୁଥିଲେ ଖାଲି ଇଏ ଠିଆ ହେଇକିନା ଖାଲି ଭାଷଣ ବାଜି କରୁଥିସି, କିଛି ଗୋଟେ ହେଲ୍ପ କରେନି। ହେନ୍ତା କହୁଛ ନା? ମୁଇଁ ଜାଣିଲି ନା, ହେନ୍ତା କହୁଛ ନା?
ବଢ଼ିଆ ହବ, ମନର କଥା ଛିନି ପକାଲୁ।
କେତେ ସେଟିଂ ଫେଟିଂ କରଲେ ଯାଇକିନା ଭିଡ଼ିଓ ଗୋଟେ ବନା ହଉଛି, ମାନେ ହେତେ ବି ଇଜି ନୁହେଁ।
ଏତେ କାଇଁ ୱେଷ୍ଟ ମାନେ ଇଏ
ହେଲା ଜଲ୍ଦି। ଗଦି ଗଲାନ ମତେ।
4, 3, 2, 1।
No, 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 no.
ଆଜ 22 ନା?
ହଁ, 22 ତାରିଖ। ଆମର ନା ରିଲ୍ ବନେଇକିନା ସାରିଦେଲୁ। କେନ୍ତା ଲାଗଲା ଇମାନଙ୍କୁ ଟିକେ ପଚରା। ରିଲ୍ ବନେଇକିନା କେନ୍ତା ଲାଗଲା? ହଇ, ରିଲ୍ ବନେଇକିନା କେନ୍ତା ଲାଗଲା?
ଲାଇଟଟା ଟିକେ ଜଲା, ଅନ୍ଧାର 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 ହେଇଯାଉଛି।
ଡିଷ୍ଟର୍ବ କରିଦେସନ୍। ମୁଇଁ କାଣା ଗୋଟେ ପଚରୁଥିଲି ନା, ମତେ ସେ ଉଲ୍ଟା କ୍ୱେଶ୍ଚନ୍ ପଚାରି ଦେସନ୍। ଫିଲହାଲ ଆମର କମେଡି ବାଲା ରିଲ୍ କେନ୍ତା ଲାଗଲା ଜଲ୍ଦି କହ।
ବହୁତ ବଢ଼ିଆ ଲାଗଲା, ବାକି ସମସ୍ତେ ଦେଖିକି କମେଣ୍ଟ କରିବେ ଭଲ ଲାଗଲା।
ଏକ କମେଡି ବାଲା ରିଲ୍ ବୋଲେ ହେନ୍ତା କିଛି କମେଡି ବାଲା ନୁହେଁ, ଗୋଟେ ଏନ୍ତା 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 ହଲୁଥିସି ୱେଭ୍ ବାଲା ଗୋଟେ ରିଲ୍ ଟେ ଏଖେନ୍ ମାନେ ଚାଲିଛେ କହ, ପ୍ରାୟ ଲୋକ ସମସ୍ତେ ବନଉଛନ୍ ବୋଲେ ମୁଇଁ ଏମାନଙ୍କୁ କହିଲି କର୍ମା କେ ବୋଲେ ଇଏ ବି ଇଣ୍ଟରେଷ୍ଟିଂ, ମାନେ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ, ଇଣ୍ଟରେଷ୍ଟ ଟିକେ ଦେଖାଲେ ମୁଇଁ ଦୁଇ ଜଣ ମିଶିନା କରଲୁ, ଖୁବ୍ ବଢ଼ିଆ ଲାଗ୍ବା। ଆମର ଇନଷ୍ଟାଗ୍ରାମ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯେନ୍ମାନଙ୍କର ଇନଷ୍ଟାଗ୍ରାମ ନି ନା, ପ୍ଲିଜ୍ ଡାଉନଲୋଡ୍ କରି ନଉ ବି ଦେଖିବେ, ଆଉ ଯେନ୍ମାନେ ଇନଷ୍ଟାଗ୍ରାମରେ ଅଛନ୍ ସେମାନେ ବି ଦେଖିବେ। I Renu Patel ID ତ ସିଓର ଦେଖିବେ। କେନ୍ତା ଲାଗଲା ଆମର ୱେଭ୍ ବାଲା ରିଲ୍ ଯେ ସେଇଟା ବି ବତାବେ।